Hi everyone, this is Srinivas. Welcome to this video. In this video, I will tell a story. ତମମାନଙ୍କୁ ଗୋଟେ ଷ୍ଟୋରିଟିଏ କହିବି ଆଣ୍ଡ ସେ ଷ୍ଟୋରି ପଛରେ କିଛି ମୋରାଲ ଅଛି, କିଛି ମାନେ ଲେସନ୍ ଅଛି, ଯେଉଁଟାକୁ ତମେ ଗେନ୍ କରିପାରିବ, ଯେଉଁଟାକୁ ତମେ ଶିଖିପାରିବ, ତମ ଲାଇଫରେ ଆପ୍ଲାଏ କରିପାରିବ। That moral and that lesson I will reveal end of the story. Story କହିସାରିଲା ପରେ ଧ୍ୟାନ ସେ ଶୁଣ ଷ୍ଟୋରିକୁ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୋରି, ଭଲସେ ଶୁଣ। ତ ସେ ଷ୍ଟୋରିରେ ଗୋଟେ ଛୋଟ ଝିଅର ଷ୍ଟୋରି, ଛୋଟ ଛୋଟ ଝିଅର କାହାଣୀ। ତ ଗୋଟେ ଛୋଟ ଝିଅଟେ ଥାଏ, ମେ ବି ତା ବୟସ 8ରୁ 10 ବର୍ଷ। ସେ କ'ଣ କରେ, ତା ନାଁ ସପୋଜ ଅନନ୍ୟା। ଅନନ୍ୟା କ'ଣ କରେ, ଛୋଟ ଛୋଟ କଥାରେ ବହୁତ ରାଗିଯାଏ। ଛୋଟ ଛୋଟ କଥାରେ ବହୁତ ରାଗିଯାଏ। ଯେତେବେଳେ ସେ ରାଗେ, ତା ସାମ୍ନାରେ କ'ଣ ବି ଥାଏ, କିଏ ବି ଥାଏ, ସେ କେୟାର କରେନି। ତାକୁ ଯାହା ମନକୁ ଆସେ କହିଦିଏ। ତା ସାମ୍ନାରେ ଯେଉଁ ଜିନିଷପତ୍ର ଥାଏ, ତାକୁ ଫୋପଡ଼ା ଫିଙ୍ଗା କରିଦିଏ। ଏତେ ରାଗ, ଏତେ ଫ୍ରଷ୍ଟ୍ରେସନ୍, ଏତେ ଆଙ୍ଗର ତା ଭିତରୁ ଆସେ। ତ ଏଇ ଆଙ୍ଗରକୁ ନେଇକି ତା ବାପା ମା ବହୁତ ପରିଶାନ ଥିଲେ, ବହୁତ ଚିନ୍ତିତ ଥିଲେ, ଆମ ଝିଅର ଏଇ ବିହେଭିୟରକୁ ଆମେ କେମିତି ଠିକ୍ କରିବା। ସେ ଯେତେ ବି ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଅଲଗା ଅଲଗା ଉପାୟରେ, ସେ ବୁଝିବାକୁ ହିଁ ନାରାଜ ନଥିଲା। ସେ ତା ବାପା ମାଆଙ୍କ କଥା ଶୁଣୁ ହିଁ ନଥିଲା। ବଟ୍ ଧ୍ୟାନ ସେ ଶୁଣିବ, ଅନନ୍ୟା କେବଳ ଜଣଙ୍କ କଥା ଶୁଣୁଥିଲେ, ସେ ହେଲା ତାଙ୍କ ଟ୍ୟୁସନ୍ ଟିଚର। ଏମିତି ଥିଲେ ଜଣେ ଟ୍ୟୁସନ୍ ଟିଚର, ସେ ତାଙ୍କ କଥାକୁ ପ୍ରପରଲି ଫଲୋ କରୁଥିଲା। ତ ତା ବାପା ମା ତାକୁ ଡିସାଇଡ଼୍ କଲେ ଟ୍ୟୁସନ୍ ଟିଚରଙ୍କ ସହିତ ଯାଇକି କଥା ହେବେ। ତ ଟ୍ୟୁସନ୍ ଟିଚରଙ୍କ ସହିତ ଯାଇକି ଯେତେବେଳେ କଥା ହେଲେ ତା ବାପା ମା, ଟ୍ୟୁସନ୍ ଟିଚର କହିଲେ, ତମେ ଚିନ୍ତା କରନି, ମୁଁ ସବୁକିଛି ଦେଖିନେବି। ତାପରେ ତା ବାପା ମା ଟିକେ ବିଶ୍ୱାସ କଲେ, କହିଲେ ଥରେ ଟ୍ରାଏ କରିବାରେ କ'ଣ ଯାଉଛି। ତ ତା ବାପା ମା ତାକୁ ତାଙ୍କ ଟ୍ୟୁସନ୍ ଟିଚରଙ୍କ ପାଖକୁ ପଠେଇଲେ। ତାଙ୍କ ଟ୍ୟୁସନ୍ ଟିଚର ପାଖକୁ ଯେତେବେଳେ ସେ ଅନନ୍ୟା ଗଲା, ଅନନ୍ୟାକୁ କୁହାଗଲା, ଆଜି ଅନନ୍ୟା ପାଠ ପଢ଼ା ହେବନି, ଆଜି ଗୋଟେ ଆମେ ଗେମ୍ ଖେଳିବା। ଅନନ୍ୟା ଖୁସି। ଅନନ୍ୟା କହିଲା, ଗେମ୍ ଖେଳିବା, ଆରେ ବାহ, ମଜା ଆସିଯିବ, ଆଜି ପାଠ ପଢ଼ିବାନି। ତାପରେ ଅନନ୍ୟା ପଚାରିଲେ, ମ୍ୟାମ୍, କି ଗେମ୍ ଖେଳିବା? ମ୍ୟାମ୍ ତାକୁ ଜବାବ ଦେଲେ। ମ୍ୟାମ୍ କହିଲେ, ସେ ପଛକରେ ଯେଉଁ ତୋତେ ୱାଲ୍ ଦେଖାଯାଉଛି, ଯେଉଁ ଦିବାର ଦେଖାଯାଉଛି, ଯେଉଁ କାନ୍ଥ ଦେଖାଯାଉଛି, ସେ କାନ୍ଥରେ ତୋତେ କଣ୍ଟା ବାଡ଼େଇବାର ଅଛି। ତୋତେ ଯେତେ ଥର ଗୋଟେ ଦିନରେ ରାଗ ଆସିବ, ସେତେ ଥର ସେ କାନ୍ଥରେ ଯାଇକି ତୁ କଣ୍ଟା ପିଟିବୁ। ବୁଝିହେଲା? ଯେହେତୁ ତାକୁ ଭିତରୁ ବହୁତ ରାଗ ଆସେ, ଫାର୍ଷ୍ଟ ଦିନ କାନ୍ଥରେ 10ଟା କଣ୍ଟା ପିଟିଦେଲା। 10ଟା କଣ୍ଟା ପିଟିବା ଦ୍ୱାରା ସେକେଣ୍ଡ ଦିନ ସେ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲା। କ'ଣ ପାଇଁ? କାରଣ ସେ ତାକୁ ଯାଇକି କାନ୍ଥରେ କଣ୍ଟା ପିଟିବାଟା ବହୁତ କଷ୍ଟ ଲାଗିଲା। ପଛକରେ କାନ୍ଥ ଥିଲା, କଣ୍ଟାକୁ ନେଇକି ସେଠି ପିଟିବା ତାକୁ କଷ୍ଟ ଲାଗିଲା। ସେ କହିଲା, ତା ଅପେକ୍ଷା ମୁଁ ମୋ ରାଗକୁ କଣ୍ଟ୍ରୋଲ କରିଦେଲେ କମ୍ କଣ୍ଟା ପିଟିବାକୁ ପଡ଼ିବ। ଫାର୍ଷ୍ଟ ଦିନ 10ଟା, ତାପରେ 9ଟା, 7ଟା, 8ଟା, 3ଟା, 2ଟା, 1। ଏମିତି ବି ଦିନ ଆସିଲା, ଗୋଟେ ବି କଣ୍ଟା କାନ୍ଥରେ ସେ ପିଟିବାକୁ ଯାଇନି। ସେଦିନ ସେ ଟୋଟାଲି ବି ରାଗିନି। ସେଇଦିନ ଖୁସି ହେଇକି ମ୍ୟାମ୍ଙ୍କ ପାଖକୁ ଗଲା, ମ୍ୟାମ୍, ଆଜି ଗୋଟେ ବି କଣ୍ଟା ମୁଁ ପିଟିନି। ମ୍ୟାମ୍ କହିଲେ, କ'ଣ ପାଇଁ? ନା, ଆଜି ମୋତେ ଜମା ବି ରାଗ ଆସିନି। ମ୍ୟାମ୍ ତାକୁ ସାବାସ ଦେଲେ, ସାବାସ। ତାପରେ ମ୍ୟାମ୍ ତାକୁ କହିଲେ, ଗୋଟେ କାମ କର, ତୋତେ ସକାଳରୁ ରାତି ପର୍ଯ୍ୟନ୍ତ, ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ବା ନାଇଟ୍ ପର୍ଯ୍ୟନ୍ତ ଯଦି କେଉଁ ଦିନ ଜମା ବି ରାଗ ନ ଆସିବ, ସେଦିନ ରାତିରେ ଯାଇକି ଗୋଟେ କଣ୍ଟା ଉପାଡ଼ି ଆଣିବୁ। ମ୍ୟାମ୍ କହିଲା, ଅନନ୍ୟା କହିଲେ, ଠିକ୍ ଅଛି। ତ ଯେହେତୁ ସେ ପୁରା କାନ୍ଥ ସାରା ବିସ୍ତୀର୍ଣ୍ଣ କରିଦେଇଥିଲା କଣ୍ଟାରେ, ତ ତାକୁ କଣ୍ଟା ବହୁତ ସାରା କଣ୍ଟା ବାଡ଼େଇ ଦେଇଥିଲା। ତ ଗୋଟେ ଗୋଟେ କରିକି ଉପାଡ଼ିବାକୁ ତାକୁ ସମୟ ଲାଗିଲା, ଗୋଟେ ମାସ ଲାଗିଗଲା ପୁରା ସବୁ। କିନ୍ତୁ ଏମିତି ବି ଗୋଟେ ଦିନ ଆସିଲା, ଯେଉଁଦିନ କାନ୍ଥରେ ଗୋଟେ ବି କଣ୍ଟା ନଥିଲା, ସବୁ ତାଙ୍କ ସେ ଉପାଡ଼ି ଆଣିଥିଲା। କାରଣ ସେଦିନ ଯେଉଁଦିନ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଟୋଟାଲି କିଛି ବି ରାଗ ଆସିବନି, ସେଦିନ ଗୋଟେ କଣ୍ଟା ଉପାଡ଼ି ପାରିବୁ। ଅଦରୱାଇଜ୍ ରାଗ ଆସିଲେ ଉପାଡ଼ି ପାରିବୁନି। ଏଇ କଣ୍ଡିସନ୍ ବି ଥିଲା। ତ ଗୋଟେ ମାସ ଭିତରେ ସେ ସବୁତକ କଣ୍ଟା ଉପାଡ଼ି ଆଣିଲା। ତାପରେ ଯେତେବେଳେ ସେ କାନ୍ଥରୁ ସବୁତକ କଣ୍ଟା ଉପାଡ଼ି ଆଣିଲା, ଧ୍ୟାନ ଶୁଣ, ଉପାଡ଼ି ଆଣିଲା, ମ୍ୟାମ୍ଙ୍କ ପାଖକୁ ଗଲା ଖୁସି ହେଇକି। ମ୍ୟାମ୍କୁ କହିଲା, ମ୍ୟାମ୍, ଆଉ ଗୋଟେ ବି କଣ୍ଟା କାନ୍ଥରେ ନାହିଁ। ମ୍ୟାମ୍ କହିଲେ, ତୁ ଏଇ ଗେମ୍ ୱିନ୍ କରିଗଲୁ, ତତେ ଏଇ ସରପ୍ରାଇଜ୍ ଗିଫ୍ଟଟା ଦିଆହବ। ତାକୁ ସେ ସରପ୍ରାଇଜ୍ ଗିଫ୍ଟଟା ଦିଆହେଲା, that should ବି ତାର ଫେଭରାଇଟ୍ ଚକୋଲେଟ୍। ତାପରେ କ'ଣ ହେଲା, ଧ୍ୟାନ ଶୁଣ। ମ୍ୟାମ୍ ତାକୁ କହିଲେ, ଆଚ୍ଛା ଅନନ୍ୟା, ତୁ ଯାଇକି ସେ କାନ୍ଥକୁ ଟିକେ ଧ୍ୟାନ ସେ ଦେଖ, କିଛି ତତେ ଦେଖାହବ, କିଛି ହିଡେନ୍ ଜିନିଷ ତତେ ଦେଖାହବ। ଅନନ୍ୟା କହିଲେ, ନା, କିଛି ବି ତ ନାହିଁ, ମୁଁ କଣ୍ଟାକୁ ଏଣ୍ଟର କରିଥିଲି, କଣ୍ଟାକୁ ବାହାର କରି ଆଣିଲି, ଆଉ କ'ଣ ଅଛି? କିଛି ବି ନାହିଁ। ମ୍ୟାମ୍ କହିଲେ, ନାଇଁ, କିଛି ଧ୍ୟାନ ସେ ଦେଖ, ତତେ କିଛି ଦେଖାହବ। ଅନନ୍ୟା କହିଲା, ହଁ ମ୍ୟାମ୍, ହଁ ମ୍ୟାମ୍, ଅଛି, ଅଛି ନା, ଅଛି, ସିଓର ଅଛି। କ'ଣ ନା, ସେ ଯେଉଁ ଦାଗ ରହିଗଲାନି, ଯେତେବେଳେ କଣ୍ଟାକୁ ମ୍ୟାମ୍ ମୁଁ ଯେତେବେଳେ ଏଣ୍ଟର କରିଥିଲି ଭିତରକୁ ଯେତେବେଳେ ଏଣ୍ଟର କରିଥିଲି, ସେ କାନ୍ଥରେ କିଛି ଦାଗ, କାନ୍ଥରେ କିଛି ସେ ଯେଉଁ ୱାଲ୍ ଅଛି, ସେ ୱାଲ୍ରେ କିଛି ଦାଗ, କିଛି ଚିହ୍ନ, କିଛି ହୋଲ୍, କିଛି ନିଶାନ ରହିଯାଇଛି, ଯେଉଁଟା ଲିଭିନି। ମୁଁ କଣ୍ଟାକୁ କାଢ଼ି ଆଣିଛି, ବଟ୍ ସେଇଟା ଲିଭିନି। ମ୍ୟାମ୍ ତାକୁ ସେଇ କଥା ହିଁ ବୁଝେଇଲେ, କହିଲେ, ତୁ କଣ୍ଟାକୁ କାଢ଼ି ବି ଆଣ, ବଟ୍ ସେ ଦାଗ ଆଉ ସେ ନିଶାନ, ସେ ଯେଉଁ ହୋଲ୍ଟା ରହିଗଲା, ସେ ସବୁଦିନ ପାଇଁ ରହିଯିବ। କଣ୍ଟାକୁ ବାହାର କରିକି ଆଣିଲେ ବି ସେ ଦାଗ କେବେ ବି ଯିବନି। ସିମିଲାରଲି ଆମେ ଯେତେବେଳେ ଅନ୍ୟ ଉପରେ ରାଗନ୍ତି, ଅନ୍ୟ ଉପରେ ଘୃଣା କରନ୍ତି, ଅନ୍ୟକୁ କିଛି କିଛି ମାନେ କ'ଣ ନେଗେଟିଭ୍ ୱାର୍ଡ଼ କହନ୍ତି, ଯାହାଦ୍ୱାରା କ'ଣ ହୁଏ, ତା ମନରେ, ତା ହୃଦୟରେ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ଦାଗଟିଏ ରହିଯାଇଥାଏ, କେଉଁଠି ନା କେଉଁଠି ଗୋଟେ ଆଘାତଟେ ସୃଷ୍ଟି ହେଇଥାଏ। ତମେ ଯେତେ ସରି କହିଲେ ବି ସେ ଆଘାତକୁ ତମେ କେବେ ବି ଫୁଲଫିଲ୍ କରିପାରିବନି। ଯେମିତି ତମେ କଣ୍ଟାକୁ ଉପାଡ଼ି ଆଣିଲେ ବି ସେ।
ସେ ଦାଗକୁ ସେଠୁ ହଟେଇ ପାରିବନି, ସେ ନିଶାନକୁ ସେଠୁ ହଟେଇ ପାରିବନି ଯେଉଁ ହୋଲ୍ଟା ତିଆରି ହେଇଯାଇଛି। ସିମିଲାରଲି, ତମେ ଯାହା ଉପରେ ରାଗୁଛ, ତା ମନରେ ଗୋଟେ ଆଘାତ ସୃଷ୍ଟି ହେଉଛି। ସେ ଆଘାତକୁ ତମେ ଚାହିଁଲେ ବି କେବେ ବି ଫୁଲଫିଲ୍ କରିପାରିବନି। ବୁଝିଲା ନା? That is the moral of the story. ସେ ମ୍ୟାମ୍ଙ୍କ ଏଇ କଥାକୁ ଶୁଣିକି ସେ ଦୌଡ଼ି ଦୌଡ଼ି ତା ମମି ପାଖକୁ ଗଲା, ମମିକୁ କୋଳେଇ ନେଲା, ମମିଙ୍କୁ କହିଲା, "ମମି, ସରି, ମୁଁ ଆଉ କେବେ ବି ଆଜି ପରଠୁ ରାଗିବିନି।" ଆଉ ସେ ଝିଅ ସେ ପରଠୁ ଆଉ କେବେ ବି ରାଗିନି। ବୁଝିଲା ନା? That is the moral of the story, that is the lesson of the story. Thank you so much for watching this video and all the very best.